ନିର୍ମାଣ ଚାଲିଛି ନିମ୍ନମାନର, ତଦନ୍ତ ଦାବିକଲା ଯାଜପୁର ରୋଡ଼ ଓକିଲ ସଂଘ। ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ପାଟୁଳି ବ୍ରିଜ ସ୍ଥିତ ତେନ୍ତୁଳିଖୁଣ୍ଟା ନିକଟରେ ଚାଲିଛି ନୂତନ ଯାଜପୁର ରୋଡ଼ କୋର୍ଟ ଗୃହ ନିର୍ମାଣ କାର୍ଯ୍ୟ। ଏହି କାର୍ଯ୍ୟ ଦୀର୍ଘ 2 ବର୍ଷ ଧରି ଚାଲିଥିଲେ ମଧ୍ୟ ଏଯାଏଁ ଶେଷ ହେବାରେ ନ ଧରୁନି। ଉକ୍ତ ଗୃହ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ବୋଲି ଅଭିଯୋଗ ଆଣିଛନ୍ତି ଯାଜପୁର ରୋଡ଼ ଓକିଲ ସଂଘ।
ମୁଁ ଚନ୍ଦ୍ରଶେଖର ପଣ୍ଡା, ଆଡ଼ଭୋକେଟ୍। ବର୍ତ୍ତମାନ ନୂଆ ବିଲ୍ଡିଂ କୋର୍ଟର କାମ ଆରମ୍ଭ ହେଉଛି। ଆରମ୍ଭ ହେବା କଥା ଯେଉଁଟା ଚାଲିକରି ଏଇ ବର୍ଷ ଶେଷ ସୁଦ୍ଧା ଆମକୁ ହ୍ୟାଣ୍ଡ ଓଭର କରାଯିବା କଥା। 2 ବର୍ଷ ହେଇଗଲା। 2022 ମସିହା ଏପ୍ରିଲ ମାସରୁ ଆଜି ଯାଏ, 24 ମସିହା 22 ଭିତରେ ମାଟିରୁ, 24 ମସିହା ଏପ୍ରିଲ ଭିତରେ କାମ ମାଟିରୁ ଉଠୁନାହିଁ। ତେଣୁ ଯେଉଁ କାମ, ଯେଉଁ ଜିନିଷପତ୍ର ମଧ୍ୟ ୟୁଜ୍ କରାଯାଉଛି, ଦେଖନ୍ତୁ ମାଟି ଏଇଠି ଯେଉଁ ବାଲି ଗୁଡ଼ାକ ଥୁଆ ହେଇଛି, କମ୍ପ୍ଲିଟଲି ମାଟି ଗୁଡ଼ାକ। ତେଣୁ ସିମେଣ୍ଟ ମଧ୍ୟ ଅତି ନିମ୍ନମାନର। ରଡ଼୍ ଗୁଡ଼ିକ ବନ୍ଧା ହେଇକି ଛିଡ଼ା ହେଇଛି ବର୍ଷ ବର୍ଷ ଧରିକି, ମାସ ମାସ ଧରିକି, ସେସବୁ ରଷ୍ଟ ଲାଗିଗଲାଣି। ତା ଦେହରେ କାମ ବି ହେଉନାହିଁ, କାମ ଆଗଉନାହିଁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସି ଏମାନଙ୍କୁ ଫୋନ୍ କଲାବେଳକୁ ସେମାନେ ଫୋନ୍ ଉଠାଉନାହାନ୍ତି। ଆଉ ତେଣୁ ଆମର ଯେଉଁ ବର୍ତ୍ତମାନ କୋର୍ଟର ପରିସ୍ଥିତି, ଗୋଟିଏ କୋର୍ଟର ଯେଉଁ ଘର ଥିଲା, ସେଇ ଘର ଭିତରେ ଚାରି ଚାରିଟି ବଡ଼ କୋର୍ଟ, ଏଡିଜେ କୋର୍ଟଠୁ ଆରମ୍ଭ କରି ସବଜଜ୍ କୋର୍ଟ, ମୁନସିଫ କୋର୍ଟ ଏବଂ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ କୋର୍ଟ, ଚାରି ଚାରିଟି କୋର୍ଟ ଚାଲିଛି। ଏବଂ ଚାରିଟି କୋର୍ଟର ଅଫିସ୍, ତାଙ୍କର ଷ୍ଟାଫ୍, ତାଙ୍କର ଯେଉଁ ଯେତିକ ରେକର୍ଡ଼ସ୍, ଏସବୁ ରଖିବା ପାଇଁ ମାଟି ଉପରେ ସବୁ ଗଦା ହେଇଛି। ଆମେ ଚାହୁଁଛୁ ଶୀଘ୍ର କେମିତି ଏତିକି ସିଫ୍ଟ କରିକି ଆସୁ, କିନ୍ତୁ ଏମାନେ ଡେଲିବରେଟଲି କୌଣସି କାମ ଆଗେଇବାକୁ ଦେଉନାହାନ୍ତି, କାମ ଆଗଉନାହାନ୍ତି, କାମ କରୁନାହାନ୍ତି। ଆଜି ଆମେ ଆସିଲା ବେଳକୁ ପୁରା କମ୍ପ୍ଲିଟଲି କାମ ବନ୍ଦ, କେହି ଲେବରର ନାହାନ୍ତି, କେହି ନାହାନ୍ତି, କଣ୍ଟ୍ରାକ୍ଟର ଆସୁନାହାନ୍ତି।
ସୂଚନା ମୁତାବକ, ଦୀର୍ଘ 1982 ମସିହାରୁ ଚାଲୁ ରହିଛି ଯାଜପୁର ରୋଡ଼ କୋର୍ଟ। ଏହି କୋର୍ଟ ଶୋଚନୀୟ ପରିସ୍ଥିତିରେ ରହିଥିବା ବେଳେ ଏହି କୋର୍ଟରେ ଦୈନିକ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଗହଳି ଲାଗି ରହିଥାଏ ଏବଂ ଓକିଲ ଓ ମହକିଲମାନଙ୍କୁ ବସିବାକୁ ବି ଜାଗାଟିଏ ମିଳେନି। ଅଳ୍ପ କୋଠରୀ ଭିତରେ କେଇ ଗୁଣା କାର୍ଯ୍ୟ ଜାରି ରହିଛି। ବର୍ଷା ଶୀତରେ ଗଛ ମୂଳେ ବସୁଛନ୍ତି ଓକିଲମାନେ ଏବଂ ପାର୍କିଂ ବ୍ୟବସ୍ଥା ମଧ୍ୟ ନଥିବାରୁ ନାହିଁ ନଥିବା ହଇରାଣ ହେବାକୁ ପଡୁଛି। ଏନେଇ ବିଭିନ୍ନ କାର୍ଯ୍ୟରେ ବାଧା ଉପୁଜୁଥିବାରୁ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର 35 କୋଟି ବ୍ୟୟ ଅଟକଳରେ ଏକ ନୂତନ ଯାଜପୁର ରୋଡ଼ କୋର୍ଟ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନିର୍ମାଣ କାର୍ଯ୍ୟ ଦୀର୍ଘ 2 ବର୍ଷ ଧରି ଚାଲିଥିବା ବେଳେ ଏଯାଏଁ ଅଧାପନ୍ତରେ ହୋଇ ପଡ଼ି ରହିଛି। କାର୍ଯ୍ୟସ୍ଥଳୀରେ ଠିକାଦାର, ସୁପରଭାଇଜର କିମ୍ବା କୌଣସି ଶ୍ରମିକଟିଏ ଦେଖିବାକୁ ମିଳୁନି।
ଜଗନ୍ନାଥ ପ୍ରସାଦ ପତି, ଆଡ଼ଭୋକେଟ୍, ଯାଜପୁର ରୋଡ଼। ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ଏ କାର୍ଯ୍ୟତାକୁ କହିବିନି, ଗୋଟେ ନିହାତି ଦୁଷ୍କର୍ଯ୍ୟ ଚାଲିଛି ଏଠି। ଯେଉଁ କଣ୍ଟ୍ରାକ୍ଟର ମହୋଦୟ କାମକୁ ନେଇଛନ୍ତି, 9/4/2022 ମସିହାରେ ଶୁଭ ଦିଆହେଲା, ଆଜି ଆମେ 23/4/2024 ରିକର ଅଛନ୍ତି। ଆରାଉଣ୍ଡ 2 ବର୍ଷ ଲାପ୍ସ କରିଗଲାଣି। ଆ ଭିତରେ କୌଣସି କାମ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଏ କୋର୍ଟର ପର୍ପସ୍ କ'ଣ ଥିଲା? କୋର୍ଟ ପର୍ପସ୍ ଥିଲା ଯାଜପୁର ରୋଡ଼ ସ୍ୱପ୍ନ ପୂରଣ କରିବା ପାଇଁ। ଯାଜପୁର ରୋଡ଼ ଯେଉଁ କୋର୍ଟ ବିଲ୍ଡିଂ ହେଉଛି, ଆପଣ ଜାଣିଥିବେ, 1982 ମସିହାରେ ବିଲ୍ଡିଂ ସେଟା। ଗୋଟିଏ ଘରେ ଚାରିଟା କୋର୍ଟ ବର୍ତ୍ତମାନ ଚାଲିଛି। ସେଇଠି ଏକ୍ସଟେନସନ୍ ନେଇକି ଏପଟେ ଛୋଟିଆ ଘର, ଆକୁ ବଡ଼ା ଟିଣା ପକା କରିକି ଚାଲିଛି। ୟାର କେବଳ ନିରାକରଣ ପାଇଁ, ଲୋକଙ୍କ ସୁବିଧା ପାଇଁ, ଲୋକମାନେ କେମିତି ଆସିବେ, ପ୍ରପରଲି ନ୍ୟାୟ ପାଇପାରିବେ, ଠିକ୍ ନ୍ୟାୟ ଦିଆଯାଇପାରିବ, କୋର୍ଟ ବିଲ୍ଡିଂ ହେଲା। କିନ୍ତୁ ଦୁଃଖର ବିଷୟ, 2 ବର୍ଷ ଭିତରେ କଣ୍ଟ୍ରାକ୍ଟର ମହୋଦୟ କାମ କରିବା ଦୂରର କଥା, ଏ କାମ ମାଟି ଉପରୁ ଉଠିନି, ଲିଣ୍ଟେଲ ପର୍ଯ୍ୟନ୍ତ ପଡ଼ିପାରିଲା ନାହିଁ 2 ବର୍ଷ ଭିତରେ। ବାକି କଥା ଆମେ ଦେଖୁଛୁ, ବୁଲିକି ଦେଖିଲା ପରେ ଜାଣିଲୁ ଯେ ନିମ୍ନମାନର ମେଟେରିଆଲ୍ ୟୁଜ୍ କରାହେଉଛି। ରଡ଼୍ କୁହନ୍ତୁ, ସିମେଣ୍ଟ କୁହନ୍ତୁ, ପଥର କୁହନ୍ତୁ, ଇଟା ୟୁଜ୍ ହେଉଛି, ବଡ଼ ବଡ଼ ଇଟା ୟୁଜ୍ ହେଉଛି, ଫ୍ଲାଏସ୍ର ସବୁ ତ ଏଇଟା ନିମ୍ନମାନର। ତେଣୁ ୟୁଜ୍ ତ ପ୍ରପରଲି କରାଯାଉନାହିଁ, ଯାହା କଣ୍ଟ୍ରାକ୍ଟର ଡେଭିଏସନ୍ ହେଉଛି। ଆଉ ବାକି ସବୁଠାରୁ ବଡ଼ କଥା, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତଦାରଖ ଦାୟିତ୍ୱରେ, ଯେଉଁମାନେ ତଦାରଖ କରିବା କଥା, ଯାହାର ଦାୟିତ୍ୱ ସେଇଟା ଯେ କାମ ଠିକ୍ ହେଉଛି ଜାଣିବା ପାଇଁ, ସେ ଲୋକ କେହି ଆସୁନାହାନ୍ତି ଏଠିକି। ଯାହା ଆମେ ଦେଖିକି ଜାଣିଲୁ ବର୍ତ୍ତମାନ, ଆପଣ ଦେଖନ୍ତୁ ବାଲି, ଏ ବାଲି କ'ଣ ମାଟି, ବାଲି ନୁହଁ। ତେଣୁ କ'ଣ ମାନେ ସେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଜେଇ ହୁଅନ୍ତୁ, ଏସ୍ ଡି ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଏସି ହୁଅନ୍ତୁ, ତାଙ୍କର କାମ ନୁହେଁ? ଏଇଟା କ'ଣ 2 ଟଙ୍କାର କାମ କି? 35 କୋଟିର ବିଲ୍ଡିଂ ଆଜ୍ଞା ଏଇଟା, କୋର୍ଟ ବିଲ୍ଡିଂ। ଏ କୋର୍ଟ ବିଲ୍ଡିଂ କ'ଣ ହେଉଛି କ'ଣ ଦେଖିବା କର୍ତ୍ତବ୍ୟ ତାଙ୍କର ନୁହଁ କି? ତାମାନେ ପ୍ରତ୍ୟେକ ଦିନ ଯେଉଁ ରିପୋର୍ଟ ଜିଲ୍ଲା ଜଜଙ୍କୁ ପଠାଯାଉଛି, ଏଇଟା ମିଛ ବୋଲି ଆମେ ଜାଣିଲୁ। ସେ ପ୍ରକାର କାମ ହେଉନାହିଁ, ପ୍ରୋଗ୍ରେସ୍ ଫଟୋ ମିଛ ପଠା ହେଉଛି। ଆଜି ଆମେ ଅନୁଭବ କଲୁ ସେଇଟା।
ଅନ୍ୟପଟେ ନିର୍ମାଣ କାର୍ଯ୍ୟରେ ବାଲି, ଚିପ୍ସ, ଇଟା ଓ ରଡ୍ ଓ ସିମେଣ୍ଟ ଅତି ନିମ୍ନମାନର ସାମଗ୍ରୀରେ ଉକ୍ତ କାର୍ଯ୍ୟ ଚାଲୁଥିବା ବେଳେ ପୂର୍ତ୍ତ ବିଭାଗ ମଧ୍ୟ ଉକ୍ତ ନିର୍ମାଣ କାର୍ଯ୍ୟ ଉପରେ ତଦାରଖ କରିବାକୁ ପ୍ରସ୍ତୁତ ନାହିଁ। ନିର୍ମାଣ ଦିନଠାରୁ ଏଯାବତ୍ ଘଟଣାସ୍ଥଳରେ ପୂର୍ତ୍ତ ବିଭାଗକୁ ଦେଖିବାକୁ ମଧ୍ୟ ମିଳେନି ବୋଲି କହନ୍ତି ଓକିଲମାନେ।
ମୋ ନାଁ ସୁଭାଷ ଚନ୍ଦ୍ର ବଳସାମନ୍ତ, ମୁଁ ଯାଜପୁର ରୋଡ଼ କୋର୍ଟର ଜଣେ ଆଇନଜୀବୀ। ଆପଣମାନେ ବି କୋର୍ଟକୁ ଯାଉଛନ୍ତି, କୋର୍ଟରୁ ବି ଦେଖୁଛନ୍ତି ଯେ ବୟସ୍କ ଲୋକମାନେ, ଏପରିକି ମହିଳା, ଶିଶୁମାନେ କୋର୍ଟକୁ ଯେଉଁ ଆସୁଛନ୍ତି, ସେ କି ଅବସ୍ଥାରେ, ଟିକେ ବସିବାକୁ ଜାଗା ନାହିଁ। ଓକିଲ ତ ବସିବାକୁ ଜାଗା ନାହିଁ, ମହକିଲ ବା କେଉଁଠି ବସିବେ? କେଉଁଠି ଟିକେ ପାଣି ଟିକେ ଭଲ କିଣା ବସିକି ପିଇବାକୁ ଜାଗା ନାହିଁ, କେଉଁଠି ଗଛ ମୂଳେ ଟିକେ ବସୁଛନ୍ତି। ଏମିତି ଅବସ୍ଥା ଦେଖିକି ଏ ଗୋଟେ ଯୋଜନା ହେଇଥିଲା ଏ କୋର୍ଟ ହେବା ପାଇଁ। ତାପରେ ସେ କୋର୍ଟର ପରିସ୍ଥିତି ଯାହା, ଏତେ ରୁମ୍ର ଅଭାବ, ସେଠି ଖଣ୍ଡେ ରେକର୍ଡ଼ ଇଆଡ଼େ ସିଆଡ଼େ ରହୁଛି, ଖଣ୍ଡେ ଆଲମାରିରେ ରଖିବାକୁ ବି ଜାଗା ନାହିଁ। ଏମିତି ହେଇକି କୋର୍ଟ କେମିତି ଏଠି ଶୀଘ୍ର ହେବ, ଏଇଥିପାଇଁ ଗୋଟିଏ ଆରମ୍ଭ ହେଇଥିଲା, ଦିଆଯାଇଥିଲା।
ରବୀନ୍ଦ୍ର କୁମାର ନାୟକ, ଆଡ଼ଭୋକେଟ୍। ନିମ୍ନମାନର ସବୁ ଜିନିଷ ପକେଇଛନ୍ତି, ୟାକୁ ଦେଖିକି ଆମେ ଯାହା ଠରଉଛୁ, ଏ ପୁରା ନିମ୍ନମାନର ଜିନିଷ ପଡ଼ିଛି। ଗୋଟେ ଇଟାକୁ ଛୁଇଁ ଦେଲା ବେଳକୁ, ଗୋଡ଼ରେ ପେଲି ଦେଲା ବେଳକୁ ଭାଙ୍ଗି ଯାଉଛି ବାଲିରେ ପଡ଼ିକି। ରଡ଼ରେ କଳଙ୍କି ଲାଗିଗଲାଣି, ଏ କଳଙ୍କି ଲାଗି ପଡ଼ିଛି। 2 ଜଣ ଲେବର, 4 ଜଣ ସୁପରଭାଇଜର ବୁଲୁଛନ୍ତି, କହୁଛନ୍ତି କାମ ହେଉଛି। ଆମେ ଦେଖିକି ଆଶ୍ଚର୍ଯ୍ୟ ହେଉଛି, କାମ ସରିବ ନା ଆରମ୍ଭ ହେଲା, ଆମେ ବୁଝି ବି ପାରୁନୁ। କାହାକୁ କହିମୁ? ଯେଇ ବି ଟୋଟାଲି ଆସୁନାହାନ୍ତି ତଦାରଖ କରିବା ପାଇଁ। ରଡ଼୍ ଯେଭଳିଆ ବନ୍ଧା ହେଇଛି ଆପଣ ନିଜେ ଦେଖିପାରନ୍ତି ବା କ୍ୟାମେରା ଭିଜୁଆଲରେ ନେଇପାରନ୍ତି।
ଅନ୍ୟପଟେ ଠିକାଦାର ଦେବେନ୍ଦ୍ର ଛଟୋଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ତାଙ୍କ ବ୍ୟବହାରର ଶାଳୀନତା ନଥିବା କହନ୍ତି ଓକିଲମାନେ। ତେବେ ଏହି ଠିକାଦାର ଜଣକ କାହା ଇଶାରାରେ ଏତେ ଭାଉ ଖାଉଛନ୍ତି ନା ଜାଣିଶୁଣି ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖିଛନ୍ତି? ନିମ୍ନମାନର କାର୍ଯ୍ୟ କରି ସ୍ଥାନୀୟ ବାସିନ୍ଦାଙ୍କୁ ନାଲି ଆଖି ଦେଖାଇବା ପଛରେ କାହାର ହାତ ରହିଛି ବୋଲି ପ୍ରଶ୍ନ ଉଠିଛି। ତେବେ ଉକ୍ତ କାର୍ଯ୍ୟକୁ ତୁରନ୍ତ ତଦନ୍ତ କରାଯାଉ ଏବଂ ଠିକାଦାରକୁ ବ୍ଲାକଲିଷ୍ଟ କରିବାକୁ ମଧ୍ୟ ଓକିଲ ସଂଘ ଦାବି କରିଛି।
କଣ୍ଟ୍ରାକ୍ଟର ନାଁ ହେଲା ଦେବେନ୍ଦ୍ର ଛାଟୋଇ, ତା ନାଁ ଟାଇଟଲ୍ ଛାଟୋଇ। ମୁଁ ତାଙ୍କ କଥା ହେଉଥିଲି, ବଟ୍ ଯେଉଁ ଅଡାସିୟସନେସ୍ର ଆନ୍ସର୍ ତାଙ୍କର ଥିଲା ଯେ ମୋର 40 ଲକ୍ଷ ଡେଭିଏସନ୍ ପାସ୍ ହେଲେ କାମ କରିବି, ଅଡାସିୟସନେସ୍ର ଆନ୍ସର୍ ଥିଲା। ମୋତେ କାହିଁ ଲାଗିଲାନି ସେ ଗୋଟେ କାମ କରିବା ମନୋବୃତ୍ତିରେ ଆସିଛନ୍ତି, ସେ ଠକିଆ ମନୋବୃତ୍ତିରେ ଟିକେ ଆସିଛନ୍ତି। ତେଣୁ ଆମେ ଅନୁରୋଧ କରିବୁ, ଗୋଟେ ରିଜଲ୍ୟୁସନ୍ ପାସ୍ କରି ଦେବୁ ଯେ ଏଇ ଯେଉଁ କଣ୍ଟ୍ରାକ୍ଟର ବ୍ଲାକ୍ ଲିଷ୍ଟେଡ଼ କରିବା ସହିତ ୟାର ରିପ୍ଲେସମେଣ୍ଟ କରାଯାଉ, ଅନ୍ୟ କଣ୍ଟ୍ରାକ୍ଟର ଦିଆଯାଉ, ଯିଏକି କାମ ଠିକ୍ ଅବଧିରେ ସାରିପାରିବ ଆଉ ଠିକ୍ ଜିନିଷ ମେଟେରିଆଲ୍ ୟୁଜ୍ କରି କାମ ସାରିପାରିବ, ଯାହାକି ଯାଜପୁର ରୋଡ଼ ବ୍ୟାସନଗରର ସ୍ୱପ୍ନକୁ ପୂରଣ କରିବ। ଯଦି କିଛି ବି ନହେଲା, ଏ କାମକୁ ବନ୍ଦ କରିବାକୁ ବାର ଆସୋସିଏସନ୍ ପଛେଇବ ନାହିଁ।
ଯଥାଶୀଘ୍ର ଉକ୍ତ ନିର୍ମାଣ କାର୍ଯ୍ୟରେ ଉନ୍ନତମାନର ସାମଗ୍ରୀ ବ୍ୟବହାର କରି କାର୍ଯ୍ୟ ଶେଷ କରିବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଯାଜପୁର ରୋଡର ସମସ୍ତ ଓକିଲ ସଂଘ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।